ଲାଇନକୁ ନେଇ ବଢ଼ିଲା ବାଦ ବିବାଦ, ମୁହାଁମୁହିଁ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ ପୂର୍ବତନ ସାଂସଦ ତଥା ବିଜେଡି ନେତା ରମେଶ ମାଝୀ। ବିଜେପି ସାଂସଦ ବଳଭଦ୍ରଙ୍କୁ ଟାର୍ଗେଟ କରିଛନ୍ତି ରମେଶ। ଜୁନାଗଡ଼ ନବରଙ୍ଗପୁର ରେଳ ପ୍ରକଳ୍ପ ହେଲେ ପ୍ରସ୍ତାବିତ ରେଳ ଲାଇନ ଧର୍ମଗଡ଼ ସହରର 7 କିଲୋମିଟର ମଧ୍ୟରେ ଷ୍ଟେସନ ସ୍ଥାପିତ ହେବ ଏବଂ ଏହାକୁ ନବରଙ୍ଗପୁରକୁ ସଂଯୋଗ କରାଯିବ ବୋଲି ରାଣ ଖାଇଛନ୍ତି ସାଂସଦ ବଳଭଦ୍ର ମାଝୀ, ଯାହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେଡି ନେତା ରମେଶ ମାଝୀ। ସାଂସଦ ଧର୍ମଗଡ଼ ପାଇଁ ଏତେ ବ୍ୟାକୁଳ ଯଦି ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ, ଡାବୁଗାଁକୁ କ'ଣ ପାଇଁ ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ରମେଶ। ଯଦି ଜୁନାଗଡ଼ ରେଳ ଲାଇନ ଧର୍ମଗଡ଼ ପର୍ଯ୍ୟନ୍ତ ଅଣାଯାଇ ପାରୁଛି, ତାହେଲେ ତାକୁ ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ ଓ ଡାବୁଗାଁ ଦେଇ ନବରଙ୍ଗପୁରକୁ ସଂଯୋଗ କରାଯାଉ ବୋଲି ରମେଶ ଦାବି କରିଛନ୍ତି। ଯଦି ଉମରକୋଟ ଦେଇ ରେଳ ଲାଇନ ଯାଏ, ତାହେଲେ ଭବିଷ୍ୟତରେ ତାକୁ ରାୟପୁରକୁ ମଧ୍ୟ ସଂଯୋଗ କରାଯାଇପାରିବ। ଉମରକୋଟ ହେଉଛି ନବରଙ୍ଗପୁର ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ ଏବଂ ପ୍ରାଣକେନ୍ଦ୍ର। ତେଣୁ ଉମରକୋଟକୁ ରେଳ ଲାଇନ ସଂଯୋଗ ପାଇଁ ରମେଶ ଦାବି କରିଛନ୍ତି। ଏହା ପୂର୍ବରୁ ଗତ 26 ଜୁଲାଇ 2023ରେ ରମେଶ ମାଝୀ ସାଂସଦ ଥିବା ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଜୁନାଗଡ଼ରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା ରେଳ ଲାଇନକୁ ଜୁନାଗଡ଼, ଧର୍ମଗଡ଼, ଛତିଶଗଡ଼ର ଦେଓଭୋଗ, ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଦେଇ ନେବା ପାଇଁ ଦାବି କରିଥିଲେ। କିନ୍ତୁ ବର୍ତ୍ତମାନର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ନବରଙ୍ଗପୁର ଜିଲ୍ଲାରେ ସବୁ ସ୍ଥାନକୁ ଅଣଦେଖା କରିଛନ୍ତି, ଯାହାକୁ ନେଇ ପ୍ରେସମିଟ୍ କରି ବର୍ଷିଛନ୍ତି ପୂର୍ବତନ ସାଂସଦ ତଥା ବିଜେଡି ନେତା ରମେଶ ମାଝୀ।
ନବରଙ୍ଗପୁର ଜିଲ୍ଲାକୁ ଯେଉଁ ନବରଙ୍ଗପୁର ଜୁନାଗଡ଼ ରେଳ ଲାଇନ୍ କେନ୍ଦ୍ର ସରକାର ଯେଉଁ ସ୍ୟାଙ୍କସନ୍ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ତେଣୁ ଆମର ଡିମାଣ୍ଡ ରହିଛି, ଏଇ ପ୍ରୋଜେକ୍ଟ ଉମରକୋଟକୁ ସାମିଲ କରାଯାଉ। ଉମରକୋଟ ହେଉଛି ନବରଙ୍ଗପୁର ଜିଲ୍ଲାର ପ୍ରାଣକେନ୍ଦ୍ର, ବ୍ୟବସାୟିକ ପେଣ୍ଠସ୍ଥଳୀ, ପ୍ରତ୍ୟେକ ବ୍ଲକ ସହିତ ସିଧାସଳଖ ଯୋଗାଯୋଗ ରହିଛି। ଏଣୁ ରେଲ ସଂଯୋଗରେ ଯଦି ଜୁନାଗଡ଼ରୁ ଧରମଗଡ଼ ଏବଂ ଦେଓଭୋଗ, ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଦେଇକି ଯିବ, ତାହେଲେ ମୁଁ ଭାବୁଛି ଏଇ ଅଞ୍ଚଳର ଅର୍ଥନୈତିକ ବିକାଶ ହେବା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଏକ ସୁନ୍ଦର ସହର ସହିତ ଏ ଅଞ୍ଚଳର ପ୍ରତ୍ୟେକଟି କ୍ଷେତ୍ରରେ ବିକଶିତ ଅଞ୍ଚଳ ହୋଇପାରିବ। ତେଣୁ ଏ ବିଷୟରେ ମୁଁ 2023 ମସିହା 26 ଜୁଲାଇରେ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଥିଲି। ସେତେବେଳେ ସେ କହିଥିଲେ, ଯେତେବେଳେ ସ୍ୟାଙ୍କସନ୍ କରାହେବ ଏଇ ପ୍ରୋଜେକ୍ଟ, ସେଇ ସମୟରେ ତା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।